Krishna Hare Hare, Hare Ram Hare Ram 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 Hare Hare. Ram नीलाम्बुजं श्यामलकोमलाङ्गं सीता समारोपितवामभागं नीलाम्बुजं श्यामलकोमलाङ्गं सीता समारोपितवामभागं पाणौ महासायकचारुचापं नमामि रामं रघुवंशनाथम्।
ଆଜି ପବିତ୍ର ଦ୍ୱାଦଶୀ ତିଥି, ଶ୍ରୀରାମଜୀଙ୍କର ନବାନ୍ନ ପାରାୟଣର ଚତୁର୍ଥ ଦିବସ। ଗଙ୍ଗା ସ୍ତୁତି ଅଛନ୍ତି, ଗଙ୍ଗାକୁ ପାରି କରିବେ କେବଟ, ଗଙ୍ଗା ପାରି କରିବେ ଏବଂ ମାତା ସୀତାଜୀଙ୍କୁ ନେଇ, ଲକ୍ଷ୍ମଣଲାଲଙ୍କୁ ନେଇ ନିଷାଦରାଜ ଗୁହଙ୍କ ସହିତ ଭେଟ ହେବେ। ତାପରେ ବନଗମନ ଅଛି, ଭରଦ୍ୱାଜ ମୁନିଙ୍କ ସହିତ ମଧ୍ୟ ଭେଟ ଅଛି। ଆଜିର ବିଷୟବସ୍ତୁ କୁବ୍ଜି ଥିଲେ, ତ୍ରିବକ୍ରା ଥିଲେ। ଗୋସ୍ୱାମୀ ତୁଳସୀଦାସ ବର୍ଣ୍ଣନା କରୁଛନ୍ତି, କୁବ୍ଜା, କଣା, ଛୋଟା ଏମାନଙ୍କୁ ଟିକେ ବିଶ୍ୱାସ କରିବା ଠିକ ନୁହେଁ। ସେ ସେଠି କହୁଛନ୍ତି ଯେ କୁବ୍ଜାଙ୍କର କଣ୍ଠରେ ବାସ କରି କୁବ୍ଜା କହୁଛନ୍ତି, ମନ୍ଥରା କହୁଛନ୍ତି କୈକେୟୀଙ୍କୁ ଯେ ହେ ରାଣୀ, ତୁମେ ଶୁଣିଲେଣି ଅଯୋଧ୍ୟାରେ ରାଜା ରାମ ହେବେ। କୈକେୟୀ ରାଣୀ ବହୁତ ଆନନ୍ଦିତ ହେଲେ, ଠିକ ଅଛି, ରାମ ତ ରାଜା ହେବା ନୀତି ନା, ସେ ଜ୍ୟେଷ୍ଠ ପୁତ୍ର, ସେ ରାଜା ହେବା ପାଇଁ ଯୋଗ୍ୟ। ହର୍ଷ ପ୍ରଫୁଲ୍ଲିତ ହେଉଛନ୍ତି, କିନ୍ତୁ ମନ୍ଥରାର ମନ ଦୁଃଖ।
ଉତରି ଅବଧ ମିଲହି ମାସ ବିଧି ବାଟ।
ଏଇସବୁ ଶୁଭ ସୁଖ ସୁଯୋଗର ସୁନ୍ଦର ସୁଯୋଗ ଆସିଲା ବେଳକୁ ଯେତେବେଳେ ବିଧାତା ସବୁ ଭଣ୍ଡୁର କରିଦେଲା, ଯେଉଁଠି ଦେଖିବ ଲୋକେ କୈକେୟୀଙ୍କୁ ଗାଳି ଦେବାକୁ ଲାଗିଲେ, ଏ ପାପିଟି ମୁଣ୍ଡରେ କଣ ଏମିତି ଜୁଟିଲା ଯେ ନୂଆ ଛପର ଘର ହେଇଥିବା ଘରଟାରେ ଇଏ ନିଆଁ ଲଗେଇଦେଲା। ଏଇଭଳି ଭାବରେ ଗ୍ରାମବାସୀ, ନଗରବାସୀ, ପୁରବାସୀମାନେ ସବୁ ସଦାସର୍ବଦା କୈକେୟୀଙ୍କୁ ଗାଳି କରୁଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ୱାମୀ ସୁଖୀ ଶୁନି ସୀତା।
ରାମ ଜୟ ରାମ ଜୟ ଜୟ ରାମ। ପାରେ
ରଘୁକୁଳ ଶ୍ରେଷ୍ଠ ଶ୍ରୀରାମଚନ୍ଦ୍ରଙ୍କର କଥା ଶୁଣି ମାତାଙ୍କର ଦୁଃଖ ପ୍ରଶମିତ ହେଲା। ରାମଜୀ କହୁଛନ୍ତି, ମା, ତୁମେ ମନ ଦୁଃଖ କର ନା, ମୁଁ 14 ବର୍ଷ ବନବାସ କରି ପୁଣି ଆଉଥରେ ତୁମ କୋଳକୁ ଫେରି ଆସିଛି।